ନମସ୍କାର, ମୁଁ TNT skill ସେଣ୍ଟରର ଜଣେ ଛାତ୍ରୀ ଅନିତା। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ +2 science, +2 arts home ସାଇନ୍ସର କୋଷ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଆମେ ଜାଣିବାକୁ ଯାଇଛନ୍ତି। ଏହି ଭିଡ଼ିଓଟିରେ କୋଷ କ'ଣ, କୋଷର ଉପାଦାନ, କୋଷର ଗଠନ ବିଷୟରେ ଆମେ ଜାଣିପାରିବା। ଆପଣମାନେ ଅନେକ ସ୍ନେହ ଦେଇଥିବା ଯୋଗୁଁ ଆଜି TNT skill centre ବହୁତ ଉନ୍ନତ କରିଛି। ପୁଣି ଥରେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କର ସ୍ନେହର ଅନିତା। ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ଏ ଭିଡ଼ିଓଟିରେ କୋଷ ଏବଂ କୋଷର ଗଠନ, କୋଷ ସମ୍ବନ୍ଧୀୟ ଜ୍ଞାନ, ସେହି ସବୁ ବିଷୟରେ ଜାଣିବା। ତ ଚାଲନ୍ତୁ କୋଷ କ'ଣ ସେଇଟା ବୁଝିବା ଆମେ। କୋଷ ହେଉଛି ଶରୀରର ଏକ ଉପାଦାନ, ଶରୀରର ଏକ ମୌଳିକ ଏକକ, ଯାହା କୋଷ ଦ୍ୱାରା ହିଁ ସମସ୍ତ ଜୀବ ସଜୀବ ବସ୍ତୁର ଗଠନ ହୋଇଛି। କୋଷ ଦ୍ୱାରା ସବୁ ସଜୀବ ପ୍ରାଣୀର କାର୍ଯ୍ୟ ସମ୍ପାଦନ ହୋଇଥାଏ ଏବଂ ଶରୀର ମଧ୍ୟ ଗଠନ ହୋଇଥାଏ। ଆଉ କୋଷ ଗୋଟିଏ, କୋଷର ଇଂଲିଶ ଶବ୍ଦଟି ହେଉଛି ସେଲ୍। ସେହି ସେଲ୍ ଶବ୍ଦଟି କେଉଁଠାରୁ ଆସିଅଛି ଜାଣିଛନ୍ତି? ସେଇ ସେଲ୍ ଶବ୍ଦଟି ଲେଟିନ୍ ଭାଷା ସେଲୁଲାରୁ ଆସିଅଛି। ଆଉ ସେଲୁଲାର ଅର୍ଥ ହେଉଛି ଏକ ଛୋଟ କୋଠରୀ। ଏବଂ କୋଷର ସଂଜ୍ଞା ହେଉଛି ଜୀବକୋଷକୁ ବା କୋଷକୁ ଏକ ବହୁଳ ବ୍ୟବହୃତ ଶବ୍ଦ। ଏ ବିଷୟରେ ବ୍ୟାଖ୍ୟା କରିବାକୁ ଆମକୁ କୌଣସି ଆବଶ୍ୟକତା ନାହିଁ। କିନ୍ତୁ କଥା କହିବାକୁ ଗଲେ କୋଷ ହେଉଛି ସମସ୍ତ ସଜୀବ ପଦାର୍ଥର ସୃଜନକାରୀ ଏକକ। ତେଣୁ ସମସ୍ତ ଜୀବଜଗତର ଗଠନ ଓ କାର୍ଯ୍ୟ ସମ୍ପାଦନ କରୁଥିବା ଅଙ୍ଗକୁ ମୌଳିକ ଭାବରେ କୋଷ କୁହାଯାଏ। ପ୍ରତ୍ୟେକ ସଜୀବ ପଦାର୍ଥ ଗୋଟିଏ କୋଷରୁ ଜୀବନ ଆରମ୍ଭ କରିଥାନ୍ତି। ଅନେକ ଗୁଡ଼ିକ କୋଷକୁ ନେଇ ପେଶୀ ହୋଇଥାଏ, ଅନେକ ଗୁଡ଼ିକ ପେଶୀକୁ ନେଇକି ପେଶୀ ସଂସ୍ଥାନ ହୋଇଥାଏ, ପେଶୀ ସଂସ୍ଥାନକୁ ନେଇକି ଅଙ୍ଗ ଗୁଡ଼ିକ ହୋଇଥାଏ, ଅଙ୍ଗକୁ ନେଇ ଶରୀର ଗଠନ ହୋଇଥାଏ। ଏହିପରି ଭାବେ ହୋଇଥାଏ ଏ କୋଷ। କୋଷରୁ ଶରୀର ପର୍ଯ୍ୟନ୍ତ ଗଠନର କାର୍ଯ୍ୟ। କୋଷରେ ଥିବା ପ୍ରାଣୀମାନେ ଦୁଇ ପ୍ରକାରର, ଯଥା ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀ କହିଲେ ଯିଏ ତାର ନିଜ ଜୀବନ କାଳ ମଧ୍ୟରେ ଗୋଟିଏ କୋଷ ମାଧ୍ୟମରେ ଶରୀରର ସମ୍ପୂର୍ଣ୍ଣ କାର୍ଯ୍ୟ ଓ ଜୀବନ ବିତାଇଥାଏ, ତାହାକୁ ଏକକୋଷ ପ୍ରାଣୀ କୁହାଯାଏ। ଉଦାହରଣ ଦେଖିବା ଆମେ ଏମିବା, ବ୍ୟାକ୍ଟେରିଆ, ଇଷ୍ଟ। ଆଉ ବହୁକୋଷୀ ପ୍ରାଣୀମାନେ ଏମାନଙ୍କ ଜୀବନ କାଳରେ ସେମାନେ ବହୁତ କିଛି କୋଷ, ଗୋଟିଏ କୋଷରୁ ଅନେକ ଗୁଡ଼ିଏ କୋଷକୁ ଗଠନ କରିଥାନ୍ତି। ଏ କୋଷ ଗୁଡ଼ିକୁ ନେଇ ତାଙ୍କେ ଜୀବନର ସମସ୍ତ କାର୍ଯ୍ୟ ଏବଂ ଗଠନ କରିଥାନ୍ତି, ତାହାକୁ କୁହାଯାଏ ବହୁକୋଷୀ ପ୍ରାଣୀ। ବହୁକୋଷୀ ପ୍ରାଣୀରେ ଅନେକ ଜୀବ ଯାଆନ୍ତି, ଯଥା ମନୁଷ୍ୟ, ପଶୁ, ପକ୍ଷୀ, ସରୀସୃପ ଇତ୍ୟାଦି ଏହାକୁ ନେଇଥାନ୍ତି। କୋଷର ଆକାର, କୋଷ ବହୁତ ଛୋଟଟିଏ, କୋଷରୁ ନେଇ ହିଁ ଆମ ଶରୀର ଗଠିତ। କୋଷର ଆକାର ପ୍ରାୟ 1/10ରୁ 1/1000 ପର୍ଯ୍ୟନ୍ତ, 1000 ମିଲିମିଟର, ଅର୍ଥାତ୍ 0.1ରୁ 0.001 ପର୍ଯ୍ୟନ୍ତ ରହିଥାଏ କୋଷର ଆକାର। ସାଧାରଣତଃ କୋଷର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆକୃତି ନାହିଁ। କୋଷର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଉଭୟ ପ୍ରାଣୀ ଓ ଉଦ୍ଭିଦ କ୍ଷେତ୍ରରେ ବିଭିନ୍ନ ଆକାରର କୋଷ ଦେଖାଯାଇଥାଏ। ପ୍ରାଣୀ କୋଷର ଗଠନର ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ନ୍ୟଷ୍ଟି ରହିଥାଏ ଆମର କୋଷ। ଏହା ହେଉଛି ଏକ ଜୀବକୋଷ ବା ଉଦ୍ଭିଦ କୋଷ ନୁହେଁ, ଜୀବକୋଷମାନଙ୍କର ଗୋଟିଏ ଚିତ୍ର, ଯେଉଁଥିରେ ଆମେ ଦେଖିବାକୁ ଯାଇପାରୁଛେ କୋଷର ବିଭିନ୍ନ ଉପାଦାନ ଗୁଡ଼ିକ। କୋଷ ମୁଖ୍ୟତଃ କେଉଁଥିକୁ ନେଇ ଗଠିତ? କୋଷ ଝିଲ୍ଲି, ନ୍ୟଷ୍ଟି ଆଉ କୋଷ ରସକୁ ନେଇ ଗଠିତ ହୋଇଥାଏ। କୋଷ ଝିଲ୍ଲି କ'ଣ ଜାଣିବା। କୋଷର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। କୋଷକୁ ସୁରକ୍ଷା ପ୍ରଦାନ କରିବା ଏବଂ କୋଷ ମଧ୍ୟକୁ ଖାଦ୍ୟର ଆଦାନ ପ୍ରଦାନ କରିବା ପାଇଁ ଏହି କୋଷ ଝିଲ୍ଲି ରହିଥାଏ। କୋଷ ଝିଲ୍ଲି ମାଧ୍ୟମରେ ଖାଦ୍ୟର ଆଦାନ ପ୍ରଦାନ ହୋଇଥାଏ ଏବଂ ଏହା କୋଷକୁ ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ ଏବଂ ଏହାକୁ ଅନ୍ୟ କୋଷ ସହିତ ନ ମିଶିବାରେ ସୁରକ୍ଷା କରିଥାଏ। ଏହାପରେ ଦେଖିବା କୋଷ ଜୀବକ। କୋଷ ଜୀବକ ଦେଖନ୍ତୁ ଏଠି ରହିଅଛି କୋଷ ଜୀବକ। କୋଷ ଝିଲ୍ଲିର ଆବରଣ ମଧ୍ୟରେ ନ୍ୟଷ୍ଟିରେ ବାହାରି ରହିଥିବା କୋଷରସ ସମସ୍ତ ଅଂଶକୁ କୋଷ ଝିଲ୍ଲି କୋଷର ସରି ଏଇଟା ଟିକେ ସରି କୋଷ ଜୀବକ ନ୍ୟଷ୍ଟି ବାହାରେ ରହିଥିବା କୋଷରସ ପାଖରେ ଅଧିକାଂଶ କ୍ଷେତ୍ରରେ ମିଳିଥାଏ। କୋଷ ଜୀବକ କୋଷରସ କୋଷରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ।
କୋଷ ଝିଲ୍ଲି ଭିତରେ ଥିବା ତରଳ ପଦାର୍ଥ କେତେକ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକୁ ନେଇ ଗଠିତ। ଜୈବିକ ଉପାଦାନ ଓ କେତେକ ଅଜୈବିକ ଉପାଦାନ ଗୁଡ଼ିକୁ ନେଇ ଏହି କୋଷ ଜୀବକଟି ଗଠିତ ହୋଇଅଛି। ଏଗୁଡ଼ିକ କ'ଣ କୋଷ ଝିଲ୍ଲି ମଧ୍ୟରେ ବା କୋଷ ମଧ୍ୟରେ ସ୍ୱଚ୍ଛ ଓ ସ୍ୱାଧୀନ ଭାବେ ବିଚରଣ କରିଥାନ୍ତି। କୋଷ ଜୀବକ ମଧ୍ୟରେ ରହିଥିବା ବିଭିନ୍ନ ଅଙ୍ଗିକା ଗୁଡ଼ିକର ବିଷୟରେ ଏବେ ଆମେ ଜାଣିବାକୁ ଯାଉଛନ୍ତି। କୋଷ ଭିତରେ ରହିଥାଏ ribosome, mitochondria, Golgi body, lysosome, centriole, centrosome ଇତ୍ୟାଦି ରହିଥାନ୍ତି। ଆଉ ଆମେ ନବମ ଓ ଦଶମରେ ପଢ଼ି ଜାଣିଥିବା ଯେ ମାଇଟୋକଣ୍ଡ୍ରିଆକୁ କୋଷ ଝିଲ୍ଲିର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ତାପରେ ଯିବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର। ଏ ମାଇଟୋକଣ୍ଡ୍ରିଆରୁ ହେଉଛି ଏକ ଇଂରେଜ ଶବ୍ଦ ଓ ଏହା ଏକ ବହୁ ପ୍ରଚଳିତ ଶବ୍ଦଟିଏ। ଏହାର ବ୍ୟାସ, ମାନେ ଏହାର ଯେଉଁ ରହିଥାଏ ବ୍ୟାସଟି 0.2 ମିଲି ମାଇକ୍ରନ୍ ହୋଇଥାଏ, ମାନେ ଏହା କୋଷରୁ ବି ଅତ୍ୟନ୍ତ ଛୋଟ ରହିଥାଏ। ମାଇଟୋକଣ୍ଡ୍ରିଆଟି ଦେଖିବାକୁ ଗୋଟେ ସିଲିଣ୍ଡର ଆକୃତିର ଆଉ ତାଇ ମଧ୍ୟରେ ରହିଥାଏ ଆଙ୍ଗୁଠି ବାହାରିଲା ପରି ତାହା ଛେଦ ଛେଦ ହୋଇ ରହିଥାଏ। ଦେଖିବାକୁ ଯାଇପାରୁଛନ୍ତି, ଏହା ହେଉଛି ଗୋଟେ ମାଇଟୋକଣ୍ଡ୍ରିଆର ଉଦାହରଣ। ଏହାର ବ୍ୟାସ 0.2 ମିଲି ମାଇକ୍ରନ୍ ହୋଇଥାଏ। ଏହା ଦେଖିବାକୁ ସିଲିଣ୍ଡର ଆକୃତିର ମଧ୍ୟ ରହିଥାଏ। ଏଥିରେ ରହିଥାଏ ATP। ATP ନାମକ ଶକ୍ତି ମୁଦ୍ରା ରହିଥାଏ। ଏହା ଆମ ଶରୀରକୁ ଶକ୍ତି ଦେଇଥାଏ। ଗୋଟିଏ କୋଷ ମଧ୍ୟରେ ଏକାଧିକ ମାଇଟୋକଣ୍ଡ୍ରିଆ ନଥାଏ, ମାନେ ଏଠି ଗୋଟିଏ ହିଁ ମାଇଟୋକଣ୍ଡ୍ରିଆ ରହିପାରିବ। ଗୋଟିଏ କୋଷ ଜୀବକରେ କେବଳ ଗୋଟିଏ ହିଁ ମାଇଟୋକଣ୍ଡ୍ରିଆ ରହିଥାଏ। ସେଥିରୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, ଏହା ଜାଣିପାରିଲେ। ଅନ୍ତ ଆବରଣଟି ଭିତରକୁ ଆଙ୍ଗୁଳି ସଦୃଶ୍ୟ ଭାଙ୍ଗି ରହିଥାଏ। ମାଇଟୋକଣ୍ଡ୍ରିଆର ଭିତରଟି ଆଙ୍ଗୁଳି ସଦୃଶ୍ୟ ଭାଙ୍ଗି ହୋଇ ରହିଥାଏ। ଏଥିରେ କୋଷୀୟ ଶ୍ୱସନ ପାଇଁ ହେଉଥିବା ବିଭିନ୍ନ ଏନଜାଇମ୍ ଓ ଏନଜାଇମ୍ ମାନଙ୍କର ଖାଦ୍ୟ ପ୍ରସ୍ତୁତି ହୋଇଥାଏ। ଆମ ଶରୀରରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ର ଖାଦ୍ୟ ଏଠାରେ ହିଁ ପ୍ରସ୍ତୁତ ହୋଇଥାଏ। ତାପରେ ଯିବା ଗଲ୍ଗି ପିଣ୍ଡ ବା ଗଲ୍ଗି ବଡି। ଗଲ୍ଗି ବଡି ଏହା କେତୋଟି କୋଷ ଯଥା ପ୍ରାଣୀର ଲୋହିତ ରକ୍ତ କଣିକାରେ ଦେଖିବାକୁ ମିଳିଥାଏ। ଏଥିରେ ବୟସ୍କ ବ୍ୟକ୍ତିମାନଙ୍କ ଶୁକ୍ରାଣୁ କୋଷ ବ୍ୟତୀତ ପ୍ରାଣୀମାନଙ୍କର ସମସ୍ତ କୋଷ ମଧ୍ୟରେ ଥାଏ। ଏହା ଶୁକ୍ରାଣୁ ଛଡ଼ା ବ୍ୟକ୍ତିର ସମସ୍ତ କୋଷ ଗୁଡ଼ିକରେ ରହିଥାଏ। ଏହା ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାଏ। କେତେକ କୋଷରେ ନ୍ୟଷ୍ଟିର ଚାରିପଟେ ଦେଖାଯାଉଥିବା ବେଳେ ଅନ୍ୟ କେତେକ କୋଷରେ ଏହା କୋଷର ଚାରିପଟେ ଦେଖାଯାଉଥିବା ବେଳେ ଓ ଅନ୍ୟ କେତେକ କୋଷର କୋଷ ଝିଲ୍ଲି ପାଖରେ ମାତ୍ର କେବଳ ଦେଖାଯାଇଥାଏ। ସଚେକ କୋଷ ମଧ୍ୟରେ ଗଲ୍ଗି ପିଣ୍ଡି ଅଧିକ ଦେଖାଯାଇଥାଏ, କାରଣ ଏହି ବିଭିନ୍ନ ରସ ସେଚନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟ ହେଲା ପୁଷ୍ଟିସାର, ଏନଜାଇମ୍ ଓ ହରମୋନ୍ ଓ ବିଭିନ୍ନ ପ୍ରକାର ରସକୁ ନିଃସୃତ କରିବା। ଏହାର ମୁଖ୍ୟ କାର୍ଯ୍ୟଟା ହେଉଛି ଯାହା ପୁଷ୍ଟିସାର, ଏନଜାଇମ୍ ଓ ବିଭିନ୍ନ ପ୍ରକାର ରସ ଆଦି ନିଃସୃତ କରିଥାଏ। ଏହା ଶ୍ୱେତସାର ସଂଶ୍ଳେଷିତ ମଧ୍ୟ, ଏହା ଶ୍ୱେତସାରର ସଂଶ୍ଳେଷଣରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଯିବା ଲବକ। ଲବକ କ'ଣ? ଲବକ ବା ପ୍ଲାଷ୍ଟିଡସ୍ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ ଏହା ଦେଖିବାକୁ ମିଳିନାହିଁ। ଏହା କ'ଣ ହେଉଛି? ପ୍ରାଣୀ କୋଷରେ ଲବକ କେବେ ବି ଦେଖାଯାଏ ନାହିଁ। ସେଥିପାଇଁ ଉଦ୍ଭିଦମାନଙ୍କର କୋଷରେ ଲବକ ଥିବା ଯୋଗୁଁ ସେମାନଙ୍କ ପାଖରେ ଖାଦ୍ୟ ପ୍ରସ୍ତୁତି କରିବାର ପ୍ରଣାଳୀ ରହିଥାଏ। ଆଉ ହରିତ ଲବକ ଦ୍ୱାରା ମୁଖ୍ୟତଃ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସେଣ୍ଟ୍ରୋଜୋମ୍ ବା ସେଣ୍ଟ୍ରିଓଲ ଦେଖିବା। କେବଳ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଦେଖାଯାଏ। କୋଷ ମଧ୍ୟରେ ରହିଥାଏ ସେଣ୍ଟ୍ରୋଜୋମ୍, ଯାହାକି କେବଳ ପ୍ରାଣୀ କୋଷ ମଧ୍ୟରେ ହିଁ ଦେଖିବାକୁ ମିଳିଥାଏ, ଉଦ୍ଭିଦ କୋଷରେ ଏହା ଦେଖାଯାଇନଥାଏ। ଏହା କୋଷକୁ ରକ୍ଷା ମଧ୍ୟ କରିଥାଏ। ନ୍ୟଷ୍ଟି କୋଷ ଜୀବକ ମଧ୍ୟରେ ବା ପ୍ରାଣୀ କୋଷର ସବୁଠାରୁ ମଧ୍ୟରେ ବା କେନ୍ଦ୍ରରେ ଏକ ସ୍ୱଚ୍ଛଳ ଗୋଲକ ପିଣ୍ଡ ରହିଥାଏ, ଯାହାକୁ ଆମେ କହିଥାଉ ନ୍ୟଷ୍ଟି। ନ୍ୟଷ୍ଟି ରସ ଓ ନିନ୍ୟଷ୍ଟି ଦ୍ୱାରା ଗଠିତ ହୋଇଥାଏ। ନ୍ୟଷ୍ଟିକୁ ଆବରଣ କରିବା ପାଇଁ ଏକ ଗୋଟିଏ ରସ ରହିଥାଏ, ତାହାକୁ କୁହାଯାଏ ନ୍ୟଷ୍ଟି ରସ। ତେଣୁ ଏଥିରେ ଅନେକ ଅଙ୍ଗିକା ଭଳି କ୍ରୋମୋଜୋମ୍ ଗୁଡ଼ିକ ରହିଥାଏ ଏଠାରେ। ତାହାର ନାମ, ସେଠିର ନାମ ହେଲା ନିନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏହା ପ୍ରାୟ ଗୋଲାକାର ବା ଅଣ୍ଡାକୃତି। ନିନ୍ୟଷ୍ଟିର ସ୍ଥିତି, ଆକୃତି, ଆକାର ଏବଂ ସଂଖ୍ୟା ସବୁବେଳେ ପରିବର୍ତ୍ତନ।
ନିନ୍ୟଷ୍ଟିର ସବୁବେଳେ ଆକୃତିରେ ପରିବର୍ତ୍ତନ ଦେଖାଯାଇଥାଏ, ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ ଏବଂ ଏହାର ସଂଖ୍ୟା ସବୁବେଳେ ସର୍ବଦା ବଢ଼ି ହିଁ ଥାଏ। କୋଷରେ ସାଧାରଣତଃ ଗୋଟିଏ ନ୍ୟଷ୍ଟି ଥାଏ। କୋଷରେ କେବଳ ଗୋଟିଏ ମାତ୍ର ନ୍ୟଷ୍ଟି ରହିଥାଏ। କେତେବେଳେ ଦୁଇଟି କିମ୍ବା ତତୋଧିକ ନ୍ୟଷ୍ଟି ଦେଖାଯାଏ। ଏହା ବେଳେବେଳେ ହୋଇଥାଏ ଯେଉଁଥିରେ କି ନ୍ୟଷ୍ଟି ଦୁଇ କିମ୍ବା ତାହାଠାରୁ ଅଧିକ ଥର ଦେଖାଯାଇଥାଏ। ନ୍ୟଷ୍ଟି ଆବୃତ ଝିଲ୍ଲିକୁ ନ୍ୟଷ୍ଟି ଝିଲ୍ଲି କୁହାଯାଏ। ଏହାଦ୍ୱାରା ନ୍ୟଷ୍ଟିଟି ସ୍ୱଚ୍ଛଳ ଭାବେ କୋଷ ଜୀବକ ମଧ୍ୟରେ ରହିଥାଏ। ନ୍ୟଷ୍ଟି ଜାଲକ ନ୍ୟଷ୍ଟି ଦ୍ୱାରା ଗଠିତ ହୋଇଥାଏ। କୋଷ ବିଭାଜନ ପୂର୍ବରୁ, ମାନେ କୋଷ ଗୋଟିଏରୁ ଅନ୍ୟ ଗୋଟିଏ ବିଭାଜନ ହେବା ପୂର୍ବରୁ ନ୍ୟଷ୍ଟି ଜାଲିକା କ୍ରମଶଃ ସୁସ୍ପଷ୍ଟ ହୁଏ। ଏହା ଭଲ ଭାବରେ ଦେଖାଯାଇଥାଏ ଯେତେବେଳେ କୋଷର ବିଭାଜନ ହୋଇଥାଏ। ଅର୍ଥାତ୍ ନ୍ୟଷ୍ଟି ମଧ୍ୟରେ ଗୁଣସୂତ୍ର ଗୁଡ଼ିକ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦ କୋଷର ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ ହୋଇଯାଇଥାଏ। ଏଥିରେ କୋଷ ବିଭାଜନ ହେବା ଦ୍ୱାରା ନିନ୍ୟଷ୍ଟିରେ ଥିବା କ୍ରୋମୋଜୋମ୍ ଗୁଡ଼ିକର ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ ହୋଇଯାଇଥାଏ। ଉଦାହରଣ ସ୍ୱରୂପ ମଣିଷର କ୍ରୋମୋଜୋମ୍ ହେଉଛି 23 ଯୋଡ଼ା ଏବଂ ମକାର 10 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ଗୁଣସୂତ୍ର ଗୁଡ଼ିକ ବଂଶାନୁଗତ ଗୁଣ ବହନ କରନ୍ତି ଏବଂ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚାରଣ କରିଥାନ୍ତି। ମୁଖ୍ୟତଃ ଡିଏନ୍ଏ। ଡିଏନ୍ଏର ଫୁଲ୍ ଫର୍ମ ହେଉଛି ଡିଓକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଦ୍ୱାରା ଏହି ଗୁଣସୂତ୍ର ଗୁଡ଼ିକ ଡିଏନ୍ଏ ଦ୍ୱାରା ଗଠିତ ହୋଇଥାନ୍ତି। ନ୍ୟଷ୍ଟି ମଧ୍ୟରେ ଏକ ବା ଏକାଧିକ ସୁସ୍ପଷ୍ଟ ପିଣ୍ଡ ରହିଥାଏ। ଏହାକୁ ନିନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କୁହାଯାଇଥାଏ। ଏହା ମୁଖ୍ୟତଃ ଆର୍ଏନ୍ଏ, ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଏବଂ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ। ଆର୍ଏନ୍ଏ ହିଁ କୋଷରେ ଦେଖାଯାଉଥିବା ପ୍ରୋଟିନ୍ ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। କୋଷରେ ଥିବା ପ୍ରୋଟିନ୍କୁ ସଂଶ୍ଳେଷଣ ଆର୍ବିଏ ବା ଆର୍ଏନ୍ଏ ଦ୍ୱାରା କରାଯାଇଥାଏ। କାର୍ଯ୍ୟକୁ ନ୍ୟଷ୍ଟି କୋଷର ମୁଖ୍ୟ ଭାବରେ ନିୟନ୍ତ୍ରଣ କରାଯାଏ। କ'ଣ ଯେ ନ୍ୟଷ୍ଟିରେ ହେଉଥିବା ସମସ୍ତ କାର୍ଯ୍ୟକୁ ନ୍ୟଷ୍ଟି କୋଷ ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇଥାଏ। କୋଷ ଝିଲ୍ଲି। କୋଷର ଅଙ୍ଗିକା ଗୁଡ଼ିକର କାର୍ଯ୍ୟ ବିଷୟରେ ଆମେ ଜାଣିବା। କୋଷର ଆକାର ରକ୍ଷା କରିଥାଏ ଏବଂ କୋଷକୁ ସୁରକ୍ଷା ପ୍ରଦାନ କରିଥାଏ। କୋଷକୁ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। କୋଷକୁ ତାପରେ ଜାଣିବ ଅନ୍ତର୍ଜୀବିକା ସରି ଅନ୍ତର୍ଜୀବୀୟ ଜାଲିକା। ଏହା କୋଷ ଜୀବରେ ରହିଥାଏ। ଏହା ପୁଷ୍ଟିସାର ଚର୍ବିର ସଂଶ୍ଳେଷଣ ହୋଇସାରିବା ପରେ ତାହାକୁ ପରିବହନ ବା ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ରାଇଜୋସୋମର ଅବସ୍ଥିତି ଜାଣିବା। ରାଇଜୋସୋମର ଅବସ୍ଥିତି କୋଷ ଜୀବିକା ଏବଂ ଅନ୍ତର୍ଜାଲିକା ମଧ୍ୟରେ ରହିଥାଏ। ଏହାର କାର୍ଯ୍ୟ ପୁଷ୍ଟିସାରର ସଂଶ୍ଳେଷଣ। ମାଇଟୋକଣ୍ଡ୍ରିଆ କୋଷ ଜୀବକରେ ରହିଥାଏ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି କୋଷର ଶକ୍ତି କେନ୍ଦ୍ର, କୋଷ ଶ୍ୱସନରେ ସାହାଯ୍ୟ କରିଥାଏ ଏବଂ ଏନଜାଇମ୍ ରସ ଗୁଡ଼ିକୁ ପ୍ରବାହିତ କରିଥାଏ। ଗଲ୍ଗି ପିଣ୍ଡ, ଏହା ମଧ୍ୟ କୋଷ ଜୀବକରେ ରହିଥାଏ। ଏହାର କାର୍ଯ୍ୟ ହେଉଛି ଏନଜାଇମ୍ ରସ ଆଦି କ୍ଷରଣ କରିବାରେ ସାହାଯ୍ୟ କରିଥାଏ। ଲାଇସୋସୋମ୍ କୋଷ ଜୀବିକା ଅନ୍ତଃକୋଷୀୟ ଓ ବହିଃକୋଷୀୟ ପରିପାକ, ହରମୋନ୍ ଗୁଡ଼ିକୁ କ୍ଷରଣ, କୋଷ ବିଭାଜନ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ସେଣ୍ଟ୍ରୋଜୋମ୍ ଓ ସେଣ୍ଟ୍ରିଓଲ, ଏହା କୋଷ ବିଭାଜନ ଆରମ୍ଭ କରେ ଏବଂ ତାହାକୁ ନିୟନ୍ତ୍ରଣ କରିଥାଏ। ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ନ୍ୟଷ୍ଟିର ସୁରକ୍ଷା କରିଥାଏ ଏବଂ ନ୍ୟଷ୍ଟିର ଭିତର ଓ ବାହାରକୁ ଆସୁଥିବା ଖାଦ୍ୟ ପଦାର୍ଥକୁ ନିୟନ୍ତ୍ରଣ କରିଥାଏ। ନିନ୍ୟଷ୍ଟି ଯାହା ପୁଷ୍ଟିସାର ସଂଶ୍ଳେଷଣ ଓ ରାଇବୋଜୋମର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ଏଠି ଆଜିର ଏହି ଭିଡ଼ିଓଟି ଏଠି ସମାପ୍ତ ହେଉଛି। ଏହାର ଅନ୍ୟ ଏକ ଭିଡ଼ିଓଟି ଖୁବ୍ ଶୀଘ୍ର ଆସିବ। ନମସ୍କାର।